ମୁଁ ଏଠି ଝୋଳଟା ବସେଇ ଦେଇଛି। ଆଳୁଟା ହେଇଗଲା ପରେ ମୁଣ୍ଡ
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ସକାଳୁ ସକାଳୁ ଉଠିକି ମୋତେ ଗାଧୁଆ ପାଧୁଆ ସରିଲାଣି। ତ ମୁଁ ଆପଣମାନେ ଦେଖିବେ ଆଜି କ'ଣ କ'ଣ ହେଉଛି ଘରେ। ଏଇ ଡେଲି ବ୍ଲଗ୍, ମାନେ ମୁଁ ଦିନସାରା କ'ଣ କ'ଣ କରୁଛି। ତ ଦିନସାରା କ'ଣ ଖାଇବା ପିଇବା ଆଉ ଖାଲି ଶୁଅ, ଆଉ କିଛି କାମ ନାହିଁ। ତ ଚାଲନ୍ତୁ, ଆଜି ଦିନସାରା କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ସକାଳୁ ସକାଳୁ ମାଛ ଆସିଛି ଏଠି। ଆଜି ଯେହେତୁ ବୁଧବାର ଅଛି, ତ ସେଥିପାଇଁ ମାଛ ଆସିଛି। ଆଉ ସବୁ କ'ଣ କ'ଣ, ମାନେ ଆଜି ହାଟ ବି ଆମର ଅଛି, ତ ହାଟରୁ କ'ଣ ବି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ କଳା ଲଗେଇଥିଲେ, କଳା ଘରେ ବିଲିବିଲିଆ ହେଇଯାଇଛି ଏକର ସେକର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଖରା ମାନେ ଏବେଠୁ ଆରମ୍ଭ ହେଲାଣି, ମାନେ ଏତେ ଜୋରେ ଖରା ହେଉଛି, ମୋ ସାଙ୍ଗେ ସାଙ୍ଗେ ମାନେ ସ୍କିନ୍ ଅଏଲ୍ ହେଇଯାଉଛି ପୁରା। ତ ଚାଲନ୍ତୁ, ଆଜିର ଦିନସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଜାଗର ତ ପାଖେଇ ଆସିଲାଣି, ମାନେ ଜାଗର ଏବେ ହେବ। ତ ଜାଗରରେ ତ ସେଲିବ୍ରେସନ୍ ଅଛି, ମାନେ ଜାଗର ଦିନ ବହୁତ, ମାନେ ଏବେଠୁ ଖରା ହେଲାଣି, ମାନେ ଜାଗର ଆସିକି ବହୁତ ଖରା ହେବ। ତ ଉପାସ ରହିବ, ଯେଉଁମାନେ ଉପାସ ରହିଥିବେ ମାନେ ତାଙ୍କୁ ବି ବହୁତ କଷ୍ଟ ଲାଗୁଥିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନା ସକାଳ ମାଛ ଭଜା ହେଉଛି, ତ କେମିତି କ'ଣ ହେଉଛି ମୁଁ ତ ଚାଲନ୍ତୁ, ଏଇନା ସକାଳୁ ଗାଧୁଆ ପାଧୁଆ ସାରିକି ଆସିଛି ହେରି ଆଉ ଠାକୁରଙ୍କୁ ପୂଜା କରିଦେଲି। ତ ଚାଲନ୍ତୁ, ଏଇନା ମାନେ ଦ୍ୱିପହର ରୋଷେଇଟା ମୁଁ କରିଦେବି ଏଇନା। ଆଉ ଟିକେ ରାତି ଯେହେତୁ ଖରା ଏଇନା ଆଇଲାଣି, ଟିକେ ନିଦ ଲାଗିଯାଉଛି, ଶୋଇପଡ଼ୁଛି। ତ ମୁଁ ଏଇନା ଯାଉଛି ରୋଷେଇଟା କରିଦେବି। ଏକରେ ମାଛ ଚାଲିଛି, ତ ଚୁଲି ଲାଗିଛି, ତ ଏକା ସାଙ୍ଗରେ ଦୁଇଟାକ ହେଇଯିବ। ଆଉ ସେଥିପାଇଁ ମୁଁ ଏଇନା ତରକାରୀଟା ବସେଇଦେବି, ମାଛ ତରକାରୀଟା। ଏଠି ମାନେ ଗ୍ୟାସ୍ରେ ମାନେ ସେ ଫୁଟେଇ ଦେଇକି, ମାନେ ଆଳୁ ସିଝେଇ ଦେଇକି, ତାପରେ ନେଇକି ମାନେ ଚୁଲିରେ ବସେଇ ଦେଇକି, ମାଛ ମୁଣ୍ଡ ହେରିକା ପକେଇ ଦେଇକି, ତାପରେ ରୋଷେଇ ଆମର କରିଦେବା। ଆଉ ତ ଚାଲନ୍ତୁ ନା, ମୁଁ ମାଛ ତରକାରୀ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଚୁଟିରେ ପୁରା ତେଲ ଲଗେଇ ଦେଇଛି। ଚୁଟି ପୁରା ଚୁଟିରେ ତେଲ ଲଗେଇଲେ ଆକ୍ଚୁଆଲି ମୋତେ ଭଲ ଲାଗେନି, କିନ୍ତୁ ଆଉ କ'ଣ କରିବା, ଯେହେତୁ ଚୁଟିର କେୟାର କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ତେଲ ଲଗେଇ ଦେଇଛି, ଭଲ ଲାଗୁନି। ତ ଚାଲନ୍ତୁ, ଏଇନା ରୋଷେଇ କରିବା। ଆଉ ମାଛ ମୁଣ୍ଡରେ ଝୋଳ ହେବ ଆଜି ଗୋଟେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି କରେଇ ବସେଇ ଦେଇଛି। ଆଉ କରେଇ ବସେଇ ଦେଇଛି, ତ ଏବେ ତାତୁ ଟିକେ ଭଲରେ, ତାପରେ ତରକାରୀ ମାନେ ଆଳୁ ଫାଳୁ ପକେଇକି ତାକୁ ଫୁଟେଇକି ରଖିଦେବି। ତାପରେ ଆଣିକି ଚୁଲିରେ ବସେଇ ଦେଇକି ମାଛ ମୁଣ୍ଡ ପକେଇଦେବି। ଆଉ ତାପରେ ଭାତ ପଖାଳ ଭାତ ଖାଇଦେଇକି ଶୋଇବି ଆରାମସେ। ତ ପଖାଳ ଭାତ ମାଛ ଭଜା ଖାଇଲେ ଏମିତିଆ ଖରା ମାନେ ପାଗରେ ତ ନିଦ ତ ନିହାତି ଲାଗିବ। ତ ଶୋଇପଡ଼େ, ଶୋଇକି ଉଠିଲା ଆସି ଲେଟ୍ ହେଇଯିବ, ରୋଷେଇବାସ ବି ଲେଟ୍ ହେବ ସବୁ। ସେଥିପାଇଁ ମୁଁ ଏବେ କରିଦେଉଛି।
ତ ଫାଷ୍ଟ ତେଲ ପକାଇଦେବ, ତାପରେ ପିଆଜ ପକାଇବ, ତାପରେ ଫୁଟଣ ପକାଇ ଦେଇକି ତାପରେ ଟମାଟୋ ପକାଇବ। ଆଜି ମାଛ ତରକାରୀ ହେଉଛି, ତ ଏକର ମାଛ ଭଜା ହେଉଛି, ଏକର ମାଛ ତରକାରୀ ହେଉଛି। ତ ତାପରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇ ଦେଇକି ଭଲ ଭାବରେ କଷିବ। ତ ମୁଁ କହିଲି ବସିଥିଲି ତ ଯାଉଛି କରିଦେବା, ରୋଷେଇ ଏଟା କରିଦେବା, ଆଉ ଦ୍ୱିପହରେ ଟିକେ ଶୋଇବାକୁ ବି ଟାଇମ୍ ମିଳିଯିବ। ତାପରେ ଏଠି ଗଲା ଟମାଟୋ କଷେଇଦେଲି। ତାପରେ ଏଠି ଜିରା, ଅଦା ଆଉ ରସୁଣ ବଟା, ଯେଉଁଟା ପିଆଜ ବଟା, ସେଇଟା ମସଲା ଦେଲି ଗୋଟେ। ତ ତାକୁ ଭଲ ଭାବରେ କଷେଇବି, ମସଲା ଗୁଣ୍ଡ ପକେଇବି, ମିଟ୍ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏସବୁ ପକେଇକି ଭଲ ଭାବରେ କଷିଦେବି। ତ ଏଇଟା ପୁରା ମାନେ ଭୋଜି ତରକାରୀ ଭଳିଆ ଟେଷ୍ଟ ଆସିବ। ତ ତାକୁ ଭଲ ଭାବରେ କଷି ଦେଇ ସାରିଲା ପରେ ଏବେ ଦେଖିପାରୁଥିବେ ମସଲା କେତେ ଭଲ ଭାବରେ କଷି ହେଇଯାଇଛି। ତାପରେ ଆଳୁ ପକେଇଦେଲି ଆଉ ପାଣି ପକେଇ ଦେଇକି ତାକୁ ଏବେ ସୋରିଷ ମସଲା ବଟା ଦେବି। ତ ଦେଖିପାରୁଥିବେ, ସୋରିଷ ମସଲା ବଟା ଏଇଠି ଆଣିଲି ହେରି। ତ ସୋରିଷ ମସଲା ବଟା ଦେବି। ଏଇଟା ଫୁଟିଗଲା ପରେ ଏକରେ ଯାଇକି ମାଛ ମୁଣ୍ଡ ହେରିକା ପକେଇଦେବୁ।
ଏଠି ମାଛ ତରକାରୀ ଚାଲିଛି। ତ ମୁଁ ଏଠି ଝୋଳଟା ବସେଇ ଦେଇଛି। ଆଳୁଟା ହେଇଗଲା ପରେ ମୁଣ୍ଡ ଏଠି ପଡ଼ିଯିବ ଆଉ ଆମ୍ବୁଲ ପଡ଼ିବ। ତା ଆମ୍ବୁଲ ଏଠି ପଡ଼ିକି ତାକୁ ଚୁଲିରେ ଆଉ।
ତ ଏଠି ଦେଖିପାରୁଥିବେ, ଏକରେ ମାଛ ଭଜା ଚାଲିଛି। ଆଉ ତ ପଖାଳ ଭାତରେ ଖାଇବା ପାଇଁ ଏକରେ ମାଛ ଭଜା ଚାଲିଛି, ମସଲା ପଡ଼ିଗଲା। ତ ତ ଏଇ ମାଛ ଭଜା ସରୁ, ତାପରେ ପଖାଳ ଭାତ ଖିଆ ହେବ। ତାପରେ ଖାଇକି ଟିକେ ଶୋଇବୁ। ଶୋଇ ସାରିଲା ପରେ ମାଛ ତରକାରୀ ତ ହେଇଯାଇଛି, ତ ସାଙ୍ଗେ ସାଙ୍ଗେ ହେଇଯିବ ସବୁ ଜିନିଷ। ଆଉ ଚାଲନ୍ତୁ, ମାଛ ଭଜାଟା ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ହାଟରୁ ସବୁ ବାଇଗଣ ହେରି ଆସିଥିଲା ହାରି, ଏବେ ପୂରେଇ ଦେଇକି ତଳେ ପଡ଼ିଯାଇଛି, ସବୁ ପୂରେଇ ଦେବା ବେଗରେ। ଆଜି ଖାଲି ଟିକେ ବାଇଗଣ ଆସିଛି ଆଉ ମାଛ ଆସିଛି। ଆଉ ଯେହେତୁ ବୁଧବାର ଅଛି, ତ ସେଥିପାଇଁ ମାଛ ଆସିଛି ଆଉ ବାଇଗଣ ହେରିକା ଆସିଛି। ଏଇଟା ନେଇକି ଥୋଇଦେବା। ଆଉ ମାଛ ବି ଉପରେ ହେଉଛି, ତ ହେଇସାରିଲା ପରେ ଖାଇବା। ଆଉ ତ ଏଠି ଦେଖିପାରୁଥିବେ, ତରକାରୀ ପାଇଁ ଧନିଆ ପତ୍ର ବି କାଟି ଦେଉଛି। ସବୁ ଏଇନା ବସିବା ଭିତରେ ମୁଁ ସବୁ ଏଇନା କରିକି ଥୋଇଦେବି। କାଟିକି ଥୋଇଦେଲେ ତରକାରୀରେ ପଡ଼ିବ ଆଉ ମାଛରେ ବି ସବୁ ଯାହା ଖାଇବେ। ଧନିଆ ପତ୍ର ତ ମୋତେ ବହୁତ ବଢ଼ିଆ ଲାଗେ।
ତ ମାଛ ଚକଟା ପାଇଁ ଏଠି ରସୁଣ 2ଟା ଆଉ କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର, ଲେମ୍ବୁ ପକେଇକି ପାଗ କରିବା ଗୋଟେ।
ତ ଏଠି ଦେଖିପାରୁଥିବେ, ମାଛ ଆଉ ରସୁଣ ଲଙ୍କା ସବୁ ଥୋଇକି ତାକୁ ଏଇନା ଚକଡ଼ା ଚକଡ଼ି କରିବା ଟିକେ, ଆଉ ତାପରେ ଖାଇବା। ଆଉ
ଫୋନ କଲା, ଆସେ, ଶୀଘ୍ର ଆସେ। ରହ, ଏ ମାଛ ପଇସାଟା ଦେଇକି, ଆଉ ମାଛଟା ପଇସା ଦେଇକି ଆସିକି ଗଲା, ସେ ଆଜି ଆସିବ କଣ?
ତ ଆପଣ ଆଣି ମାଛ ଚକଡ଼ା କରିକି ଘରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ବଢ଼ିଆ। ଏଇଠି ଚାଲିଛି ମାଛ ଭଜା। ତ ପଖାଳ ମାଛ ଭଜା ଖିଆ ହେବ। ତ ତାପରେ କ'ଣ ହେବ ଦେଖିବା। ଖରା ବି ବହୁତ ଜୋରରେ ଆସିଲାଣି। ତ ଚାଲନ୍ତୁ ମାଛ ଭଜା।
ତ ଏବେ ମାଛ ଝୋଳ ପୁରା ରେଡ଼ି। ଆଉ ଧନିଆ ପତ୍ର ଲାଷ୍ଟକୁ ଟିକେ ପକେଇଦେଲି, ତ ମାଛ ଝୋଳ ଆମର ରେଡ଼ି ହେଇଯାଇଛି। ତ ଗରମ ଗରମ ମାଛ ଝୋଳ ଆଉ ତା ସାଙ୍ଗେ ଗରମ ଭାତ ତ ଏଇନା ଖିଆ ହେବ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଏଠି ମାଛ ଝୋଳ ଆଉ ଭାତ ମୁଁ ଅଳ୍ପ ଆଣିଲି, ଆକ୍ଚୁଆଲି ଇଚ୍ଛା ହେଉନଥିଲା ଖାଇବାକୁ, ତ ସେଥିପାଇଁ ମାଛ ଝୋଳ ଆଉ ଭାତ। ତ ଚାଲନ୍ତୁ ଖାଇଦେବା।
ତ ଏଇନା ସନ୍ଧ୍ୟା ହେଇ ଆସିଲାଣି, ଖାଇବା ପିଇବା ବି ସରିଯାଇଛି। ଖାଇସାରିକି ଛାତକୁ ଟିକେ ଆସିଥିଲି ବୁଲିବାକୁ, ଆଉ ସନ୍ଧ୍ୟା ତ ହେଇଗଲାଣି। ଆଉ ଆଉ ଟିକେ ପରେ ଧୂପ ଦିଆହେବ। ଦେଖିପାରୁଥିବେ ସନ୍ଧ୍ୟାର ଦୃଶ୍ୟ ଆମ ଆଡ଼େ। ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି, କିନ୍ତୁ କୁହୁଡ଼ି ଏରିଆ କିଛି ନାହିଁ। ତ ସନ୍ଧ୍ୟା ହେଇଗଲାଣି, ଆଉ ଖାଇକି ଆସୁ ଆସୁ ହିଁ ଆଜି ଟିକେ ଲେଟ୍ ଖାଇବା ହେଲା, ଆଉ ସନ୍ଧ୍ୟା ହେଇଯାଇଛି। ଆଉ ତ ଏଇନା ଯାଇକି ଧୂପ ଦିଆହେବ। ଧୂପ ଦିଆ ହେଇସାରିଲା ପରେ ତାପରେ ଯାହା ହେବ ନା କ'ଣ ହେବ, ମାନେ ରାତିରେ ତ ଏଇ କାଲି ଯାହା ରୁଟି ତରକାରୀ ଯାହା ଗୋଟେ ହେବ। ଆଉ ଏମିତି ହିଁ ହେଉଛି ଦିନସାରା। ଆଉ ଏଇନା ଯାଉଛି ଧୂପ ଦେବି। ଖାଲି ଛାତକୁ ଆସିଥିଲି, ମୁଁ କହିଲି ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ବ୍ଲଗ୍ ବି କେହି ଏତେ ଦେଖୁନାହାନ୍ତି, ଟିକେ ଦେଖନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ତ ହଁ ବି ମୁଁ ବି ଏତେ ବି କିଛି ବୁଲାବୁଲି ଜାଗା କରୁନି ଯେ ଆପଣମାନେ ଦେଖିବେ, କିନ୍ତୁ ମୁଁ ଟ୍ରାଏ କରିବି ଆଗକୁ ଆହୁରି ମାନେ ବୁଲାବୁଲିର ଭଲ ବ୍ଲଗ୍ କରିବି। ଏବେ ଟିକେ ବନ୍ଦ ରଖିଛି, ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।